ବନ୍ଧୁଗଣ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେବା ପାଇଁ ଚାହୁଁଥିଲେ, ତେବେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବଶ୍ୟକୀୟ ଲିଷ୍ଟ ଆସିଯାଇଛି, ଯାହାକି ଆପଣମାନେ ଯଦି ଆପ୍ଲାଏ ମଧ୍ୟ କରିଥିଲେ, ତେବେ ଆପଣଙ୍କ ନାଁ ମଧ୍ୟ କଟିଯିବ ଯଦି ଆପଣମାନେ ଏହି କ୍ରାଇଟେରିଆରେ ଆସୁଛନ୍ତି। ତେବେ ସରକାର ଏବେ ଏବେ ଜାରି କରିଛନ୍ତି ନୂଆ ନିୟମାବଳୀ, ଯାହା ଥିଲେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ ନାହିଁ। ତେବେ କ'ଣ ଅପଡେଟ୍ କରାଯାଇଛି, ନିହାତି ଭାବରେ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆପଣ ଗୁଗଲରେ ସର୍ଚ୍ଚ କରି ରୁରାଲ ହାଉସିଂ ଓଡ଼ିଶା, ଆପଣମାନେ ଏହି ୱେବସାଇଟ୍କୁ ଯାଇପାରିବେ ଏବଂ ଏହି ୱେବସାଇଟ୍ରେ ଆପଣମାନଙ୍କୁ ଚାରୋଟି ଟ୍ୟାବ୍ ଶୋ କରୁଛି: ମୋ ଘର, ଅଭିଯୋଗ ଦାଖଲ ଏବଂ ଅଭିଯୋଗର କାରଣ, ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ତେବେ ଅଯୋଗ୍ୟତାର କାରଣ, ଯଦି ଆପଣଙ୍କର କଟିଯାଇଛି କିମ୍ବା କଟିଯିବ, ଯଦି ଆପଣଙ୍କର କଟିଯାଇଛି କିମ୍ବା କଟିବାର କାରଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିଛନ୍ତି, ଆପଣ ଭାବୁଛନ୍ତି କଟିବ କି ନାହିଁ, ଆପଣମାନେ ଯଦି ଏହି ସବୁ କ୍ରାଇଟେରିଆରେ ଆସୁଛନ୍ତି, ତେବେ ଆପଣଙ୍କ ନାମ ପିଏମ୍ କିଷାନ ଆବାସ ଯୋଜନାରୁ କଟିଯିବ। ତେବେ ଦର୍ଶକ ବନ୍ଧୁ, ଏହି 13ଟି କାରଣ ପାଇଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ ନାହିଁ। ପ୍ରଥମରେ ରହିଛି ମୋଟରାଇଜ୍ 2, 3, 4 ହ୍ୱିଲର କିମ୍ବା ଫିସିଂ ବୋଟ୍। ଯଦି ଆପଣଙ୍କ ପାଖରେ ଦୁଇ ଚକିଆ, ତିନି ଚକିଆ କିମ୍ବା ଚାରି ଚକିଆ ଯାନ ଅଛି କିମ୍ବା ଆପଣଙ୍କ ପାଖରେ ଫିସିଂ ବୋଟ୍ ବା ମାଛ ଧରା ଡଙ୍ଗା ଅଛି, ତେବେ ଆପଣମାନଙ୍କୁ ଏହି ଘର ମିଳିବ ନାହିଁ। ଦ୍ୱିତୀୟରେ ଅଛି mechanised 3, 4 wheeler agriculture equipments। ଯଦି ଆପଣଙ୍କ ପାଖରେ ତିନି ଚାରି ଚକିଆ କୃଷି ଉପକରଣ କିଛି ଅଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଏହି ଘର ମିଳିବ ନାହିଁ। ତେବେ 3 ନମ୍ବର ରହିଛି Kisan Credit Card with credit limit of 50,000 or above। ମାନେ ଯଦି ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଅଛି ଏବଂ ସେଥିରେ ଲିମିଟ୍ 50,000 ଟଙ୍କାରୁ ଅଧିକ ଅଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଏହି ଘର ମିଳିବ ନାହିଁ। ଚତୁର୍ଥରେ ଅଛି household with any member as a government employees। ଯଦି ଆପଣଙ୍କ ଘର ଭିତରୁ କିଏ ସରକାରୀ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଏହି ଘର ମିଳିବ ନାହିଁ। 5 ନମ୍ବରରେ ଅଛି household with non agriculture enterprise register with government। ମାନେ ଯଦି ଆପଣଙ୍କର ସରକାରଙ୍କ ପାଖରେ ନନ୍ ଏଗ୍ରିକଲଚରାଲ ଏଣ୍ଟରପ୍ରାଇଜ୍ ରେଜିଷ୍ଟର ଥିବ, ତାହେଲେ ମଧ୍ୟ ଆପଣଙ୍କର କଟିଯିବ। 6 ନମ୍ବର ଅଛି any member of family earning more than 10,000 per month। ମାନେ ଯଦି ଆପଣଙ୍କର ପରିବାରଙ୍କ ମେମ୍ବର ଭିତରୁ ଯଦି ଜଣେ ବି 10,000 ଟଙ୍କାରୁ ଉପରକୁ ମାସକୁ କମାଉଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଏ ଘର ମିଳିବ ନାହିଁ। 7 ନମ୍ବର ଅଛି ପେଇଂ ଇନକମ୍ ଟ୍ୟାକ୍ସ। ଯଦି ଆପଣ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଏହି ଘର ମିଳିବ ନାହିଁ। 8 ନମ୍ବର ଅଛି ପେଇଂ ପ୍ରଫେସନାଲ ଟ୍ୟାକ୍ସ। ଯଦି ଆପଣମାନେ ପ୍ରଫେସନାଲ ଟ୍ୟାକ୍ସ ପେ କରୁଛନ୍ତି, ତେବେ ତଥାପି ଆପଣମାନଙ୍କୁ ଏହି ଘର ମିଳିବ ନାହିଁ। 9 ନମ୍ବର ଅଛି ଓନ୍ ଏ ରେଫ୍ରିଜିରେଟର। ଯଦି ଆପଣଙ୍କ ଘରେ ଗୋଟେ ଫ୍ରିଜ୍ ଅଛି, ତଥାପି ଆପଣମାନଙ୍କୁ ସରକାର ଏହି ଘର ଦେବେ ନାହିଁ। ଏବଂ 10 ନମ୍ବରରେ ଅଛି own a landline phone। ଯଦି ଆପଣଙ୍କ ପାଖରେ ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଏହି ଘର ମିଳିବ ନାହିଁ। 11 ନମ୍ବରରେ ଅଛି own 2.5 acres or more of irrigated land with at least one irrigation equipments। ତାମାନେ ଅତି କମ୍ରେ ଗୋଟିଏ ଜଳସେଚନ ଉପକରଣ ସହିତ 2.5 ଏକର କିମ୍ବା ଜଳସେଚିତ ଜମିର ମାଲିକ ଯଦି ଆପଣ, ତାହେଲେ ମଧ୍ୟ ଆପଣମାନଙ୍କୁ ଏହି ଘର ମିଳିବ ନାହିଁ। 12 ନମ୍ବରରେ ଅଛି 5 acre or more of irrigated land for two or more crop season। ମାନେ ଦୁଇ କିମ୍ବା ଅଧିକ ଫସଲ ଋତୁ ପାଇଁ 5 ଏକର କିମ୍ବା ଅଧିକ ଜଳସେଚିତ ଜମିର ମାଲିକ ଯଦି ଆପଣ ଅଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଏହି ଘର ମିଳିବ ନାହିଁ। 13 ନମ୍ବର ଅଛି owning at least 7.5 acre of land or more with at least one irrigation equipments। ମାନେ ଅତି କମ୍ରେ 7.5 ଏକର ଜମି କିମ୍ବା ଅତି କମ୍ରେ ଗୋଟିଏ ଜଳସେଚନ ଉପକରଣ ସହିତ ଯଦି ଆପଣ ଏହିସବୁ ଜିନିଷର ମାଲିକ ଅଟନ୍ତି, ତେବେ ତଥାପି ଆପଣମାନଙ୍କୁ ଏହି ଘର ମିଳିବ ନାହିଁ। ତେବେ ଏହି ଥିଲା ସରକାରଙ୍କ କିଛି କ୍ରାଇଟେରିଆ, କିଛି ସର୍ତ୍ତାବଳୀ, ଯାହାକି ଯଦି ଆପଣ ଏହି 13ଟି ସର୍ତ୍ତରେ ଆସୁଛନ୍ତି, ତେବେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ନାହିଁ।